Hello friends, good morning, welcome back to the channel. ଏବେ ହେଲାଣି ସକାଳ ପାଖାପାଖି 8ଟା। ଆଜି ଲେଟ୍, ସଣ୍ଡେ। ଉଠିଲେଣି କିନ୍ତୁ ଜଲ୍ଦି, କିନ୍ତୁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହୋଇଛି। ତ ଆଜି ପାଗ ବି ମେଘୁଆ ମେଘୁଆ ଟିକେ କରିଛି। ମଝିରେ ଟିକେ ଖରା ହେଲା, ପୁଣି ମେଘୁଆ କୋହଲା କୋହଲା ପାଗ ଟିକେ ହେଉଛି। ପବନ ବି ଟିକେ ଟିକେ ଆସ୍ତେ ଆସ୍ତେ ଚାଲିଛି। ଆଉ ଆଜି ହେଉଛି ଆକ୍ଚୁଆଲି ସଣ୍ଡେ ହେଲା। ସଣ୍ଡେରେ ସମସ୍ତଙ୍କର ଛୁଟି ଥାଏ, ତ ଆମର ବି ଛୁଟି, କିନ୍ତୁ କାମ ପ୍ରବଳ ହେଲା, ବହୁତ କାମ ଅଛି। ତ ସଣ୍ଡେଟା ସଣ୍ଡେ ଭଳିଆ ହିଁ ଲାଗୁନି। ତ ଆଜିର ସବୁ ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ତ ଭଣଜା ବି ଆସିଯାଇଛନ୍ତି, କାଲି ରାତିରେ ଆସିଯାଇଥିଲେ ଭଣଜା। ତ ଭଣଜା ତଳେ ଅଛନ୍ତି, ମୁଁ ଏବେ ଉପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଟ୍ୟୁସନ୍ ବି ଚାଲିଛି ସେପଟେ, ଟ୍ୟୁସନ୍ ଏବେ ସରିବ 10-15 ମିନିଟ୍ ଭିତରେ। ଆଉ ଆଜି ସ୍ପେଶାଲ୍ କିଛି ଗୋଟେ କରିବା ଆଉ, କାହିଁକିନା ଆଜି ସଣ୍ଡେ, ସଣ୍ଡେରେ ସବୁବେଳେ ସ୍ପେଶାଲ୍ କିଛି ହୁଏ। ତ ସ୍ପେଶାଲ୍ କିଛି କରିବା ଆଜି। ଦିନ ଯାକର ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ଲାଇକ୍ ତ ଜରୁର କରନ୍ତୁ, ଯେଉଁମାନେ ଦେଖୁଛନ୍ତି କମ୍ ସେ କମ୍ ଲାଇକ୍ଟେ ତ କରିଦିଅନ୍ତୁ। କ'ଣ ଚାଲିଛି? ଆଁ, କ'ଣ ଚାଲିଛି? କାହ୍ନୁ ଆକ୍ଚୁଆଲି କାଲି ଆସିଯାଇଥିଲା, ଭଣଜା କାଲି ଆସିଯାଇଥିଲେ, ଶନିବାର ଥିଲା, କାଲି ସନ୍ଧ୍ୟାବେଳକୁ ଆସିଯାଇଥିଲେ। ଆଉ ଭଣଜା, ସବୁ ରେଡ଼ି ତ? କୋଉଥିରେ ଆଜି ହରେଇବ? ଆଜି କ'ଣ କମ୍ପିଟିସନ୍ କରିବା କି? କ'ଣ କରିବା କହିଲେ ସିନା। ଭାତ ଡାଲି, ଭାତ ଡାଲି ଶୁଖୁଆ ଭଜା। ଆଁ ହଁ, ବଢ଼ିଆ ଲାଗିବ ଏଇ। ହଉ ଦେଖିବା ଆଜି ଗୋଟେ କ'ଣ ହବ ନା। ଆଉ କ'ଣ? ହ୍ୟାଲୋ ଦୋସ୍ତ। ଭାଲୁ, ସବୁ ଭଲ ତ? ଏଠି ଗୁଡ୍ ମର୍ଣ୍ଣିଂ କହିଦେଲ, ରାଧେ ରାଧେ କହିଦେଲ ଟିକେ। ରାଧେ ରାଧେ। ଓକେ, ଚାଲ ଦେଖିବା ବାବା କ'ଣ ଗୋଟେ କାମ କରୁଛନ୍ତି ରୋଷେଇ ଘରେ। ଆକ୍ଚୁଆଲି ଆମର ରୋଷେଇ ଘରେ ଯେଉଁ ଲାଗିଛି ବାସନ ଷ୍ଟାଣ୍ଡଟା, ଏଇଟା ଏପଟକୁ ଆସିବ ଭାରି, ଏପଟ ପାଖକୁ। ତ ସେ ଜାଗାଟା ଟିକେ ଫ୍ରି ହେଇଯିବ, କଞ୍ଜଷ୍ଟେଡ଼ ହେଇଯାଉଛି ତ ସେଥିପାଇଁ। ଆଉ
ଆଉ ଉପରୁ କର, ହାତ ପାଇବ ଯେ।
ସେ ଚୌକଡ଼ ଲଗେଇ।
ହଁ, ପରଫେକ୍ଟ।
ଏପଟ ଟିକେ ହାଇଟ୍ ରହୁ, ପାଣିଟା ସିଆଡ଼େ ଗଡ଼ିଯିବ।
କୋଉ ଗଡ଼ିଯିବ?
ଯାହା ପାଣି ରହିବ।
ସେପଟକୁ ଯାଇ ଗଲେ।
ସେପଟକୁ ଗଲେ ତାହେଲେ ସିଆଡ଼େ ଯିବ ନା ଇଆଡ଼େ କୁଆଡ଼େ ଆଣିବ? ଥାଉ, ଥାଉ।
ପଳେଇବ ଟିକେ। ଜେଜେ ଯିବେନି, ଜେଜେ ଜେଜେ ହଉଛି।
ଏପଟେ ଲାଗିବନି କିଛି। ସିଆଡ଼େ ଦେଇନୁ କି? ସେ 12ଟା ସବୁ ଦେ।
ପୁରା
ସମାନ ସମାନ କର, ନହେଲେ ପାଇବନି।
ଦେ ସିଆଡ଼ୁ ଦେ।
ଆଉ କୁଆଡ଼େ ଦେଇଯିବା ଏତିକି ତ।
ଏତିକି ଅଛି କି?
ଆଞ୍ଚଟା ଭାଙ୍ଗିଯିବନି?
ଆଉ ତାହେଲେ ଆଉ ଟିକେ ଦେଇଦିଅ ଆଡ଼କୁ।
ଆଞ୍ଚଟା ଭାଙ୍ଗିଯିବ ନା।
ଆଉ ଟିକେ ଦେଇଦିଅ ଆଡ଼କୁ।
ଏତିକି ଥାଉ, ଏତିକି ଏତିକି ହେଇଯିବ। ଦେଖ, ଏପଟକୁ ଆସିବ।
ଆସିଗଲେ। କ'ଣ ହସା ହସି ହଉଥିଲ?
ଏତିକି ଦରକାର।
କୁଆଡ଼େ କୁଆଡ଼େ କୁଆଡ଼େ?
ବହୁତ ବଙ୍କା ହେଇଯିବନି?
ନାଇଁ।
ହଉ ବୋଲୁ।
ଇ ବୋଲୁ।
କଣ କହୁଛି?
ଗैया ମେରି।
ଓ, ସେଇଟା ଦେଖିଦେଲା ତ ଗୁଆ ଘିଅଟା।
କୋଉଟା କୋଉଟା?
ସେଇଟା ହଳଦିଆଟା। ହଁ।
ଓକେ, ମେଜରମେଣ୍ଟ ସରିଲା, ଏବେ ନଟ୍ ଲାଗିବ, ନଟ୍ ବୋଲ୍ଟ।
ସଫା ସଫି ଚାଲିଛି, ସଫା କରିକି ଲଗା ହେଇଯିବ ଆଉ।
ଭେରି ଗୁଡ୍। ବାପାଙ୍କୁ କହିଦେଲୁ, ବାପାଙ୍କୁ କହିଦେ। ଏଇଟା କଣ? ଏଇଟା କଣ? ବାପା କହିଦେ। ବାପା କହିଦେ।
ଏ ଓକେ, ଆଉ ନେଇଯିବୁ।
ଏ ଦେଉଚୁଟି, ଦଉଚୁଟି।
ନେ, ନେ।
ଦିଏ।
ତ ସାଇଡ୍ ଦେ।
ଦଉଚୁଟି।
ଧର ଧର।
ଦେ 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 ଦିଏ।
ଟ୍ୟୁସନ୍ ଚାଲିଛି, ଏବେ ଛୁଟି ହବ ଆଉ।
ତୁ ବି ଫଟୋ ଉଠେଇ ଦେଇଛୁ। 14 ନମ୍ବର।
14ଟା, ତମେ 10ଟା କାଲି ପଢିକି ଆସିବ ସେଥିରୁ।
ଆଦି, କୁଆଡ଼େ ଯାଇଥିଲୁ ତୁ?
ଭୁବନେଶ୍ୱର ଚିଡ଼ିଆଖାନା ଯାଇଥିଲି ବୁଲିବା।
ହୁଁ, କ'ଣ ଦେଖିଲୁ?
ବାଘ।
ସେତିକି ଆଉ ଦୁଇଟା, ଆଉ କିଛି ନାହିଁ?
କୁମ୍ଭୀର।
କୁମ୍ଭୀର ଆଉ ପକ୍ଷୀ ଆଉ ଡାଇନୋସର। ଡାଇନୋସର ଏଣ୍ଟ୍ରି ହେଲା ସବୁ ଥିଲା ନାଇଁ କି ଡାଇନୋସର?
ଦେଖିଦବ କି ସାପ ଦେଖିଲୁ? ସାପ କେଡ଼େ କେଡ଼େ ସାପ, କେଡ଼େ କେଡ଼େ ସାପ କାଇଁ ଦେଖି କହୁନୁ, କେଡ଼େ ବଡ଼ ସାପ ଦେଖିଲୁ?
ସାପ ଦେଖି।
ସାପ ଦେଖିନ? ସାପ ପଳେଇଥିଲା ଘରକୁ ତାଙ୍କର।
ଏବେ ମୁଁ ଦୋକାନରେ ଅଛି। ଆକ୍ଚୁଆଲି ସକାଳ କାମ ସବୁ ସାରିକି, ପୂଜା ପୂଜା ସବୁ ଟିକେ କରିକି, ଟିଫିନ୍ ବି କରିଦେଇଥିଲି ବାହାରେ ଆଜି। ଆଜି ଘରେ ଖାଇନି, ବାହାରେ ଟିଫିନ୍ କରିଦେଇଥିଲି, ସଣ୍ଡେ ଯେମିତି କହିଥିଲି। ତ ଆସିଯାଇଥିଲି ଦୋକାନକୁ ଭିଡ଼ିଓଟା ଏଡ଼ିଟିଂ କରିବା। ଭିଡ଼ିଓ ଏଡ଼ିଟିଂ ସରିଲା ଏବେ, ଆଉ ଅଧଘଣ୍ଟା ପରେ ଭିଡ଼ିଓଟା ପଡ଼ିବ। ଚାଲ, ଏବେ କ'ଣ ଟିକେ ନେଇକି ଯିବା ହାରି। ବାବା ଆକ୍ଚୁଆଲି ବାବାଙ୍କର ଆଜି ଇଚ୍ଛା ଥିଲା, ଆଜି ବେଲେ ନାହିଁ, 4-5 ଦିନ ହେଲା କହୁଛନ୍ତି ଟିକେ ତନ୍ଦୁର ଖାଇବା ପାଇଁ, ତନ୍ଦୁର ଚିକେନ୍। ତ ମୁଁ କହିଲି କିଣିକି ଆଣିଲେ କିଛି ଲାଭ ନାହିଁ, ଭଣଜା ବି ଆସିଛନ୍ତି, ନେଇକି ଯିବା ହାରି, ଆଜି ବନେଇବା ଘରେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ଘରକୁ ଆସିଲି ହେରି ଜିନିଷ ସବୁ ନେଇକି। ବାବା କାମ ଚଲେଇଛନ୍ତି। ଆଉ ସେ ରୋଷେଇ ଘରେ ଏଇଟା ଲାଗିବ, ସେ ସବୁ ଡବା ଡୁବି ଥୁଆ ପାଇଁ ସେଲ୍ଫ ଗୋଟେ ହେବ, ଗ୍ଲାସ୍ ଲାଗିକି। ଆଉ ଇଏ ଯେ ଦୁଷ୍ଟ ଆଉ କୁହନି, ତମ କାମ କରିଦେଉନି। କେଉଁ କୋର୍ଟରୁ ଆପଣ ଆସିଛନ୍ତି?
ମାମା।
ଆଁ, କେଉଁ କୋର୍ଟରୁ? ଚିଲିକା କୋର୍ଟ ନା ବାଣପୁର କୋର୍ଟ?
ମାମା।
କ'ଣ ସେଇଟା? ଦହି, ଦହି କ'ଣ କହୁନୁ? ଦହି।
1, 2,
ଏ ହେ, ବାହାରି ପାରୁନି ରେ। ଏ ଗୋଟେ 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 ଥୋଇଦେ, ଗୋଟେ ଥୋଇଦେ।
1, 2, 3, 4, 5, 6, 7, 8, 9, 10, 11.
ଏ ଥାଉ, ହଁ ତ ଇଂଲିଶ କୁହନି। କନ୍ୟାଲାଲ ବୋଧେ ଗାଧେଇ ପକେଇଛନ୍ତି। ଆଁ, ଏ ବି ଗାଧେଇ, ଚେରି ବୋଧେ ଗାଧେଇ ପକେଇଛି। ହଁ, ଚୁଟିଟା ତାର ବଢ଼ିଆ ଦେଖାଯାଉଛି। ଆଉ ମୋ ଝିଅ ଟିକେ ଝଡ଼ି ଯାଇଛି, ମୋ ଦୁଃଖ ଲାଗୁଛି। ଦେହ ଟିକେ ଭଲ ନାହିଁ। ଆଉ ସେ ପରି ଯେଉଁ ପଳୁଛି ସ୍କୁଲକୁ, ତାକୁ ଟିକେ ଖୋଜୁଛି, ଖୋଜି ଖୋଜି ଝଡ଼ି ଯାଉଛି। ଆଉ ମୁଣ୍ଡିଲ ବାପା, ମୁଣ୍ଡିଲ ବାପା, ଏଇଟା ହାତ ଥଣ୍ଡା ହେଇଯିବ, ଥୋଇଦେ ମାମା। ହଁ, ଚା ତାକୁ ଦେ, ସେ ଥୋଇବ। କୁଆଡ଼େ ସିଆଡ଼େ କୁଆଡ଼େ ନେଉଛୁ? ନେଇକି ପଳେଇଲା। ତା ଦେଲେ ଯାରେ ଫଟୋ ଦବ ଦେଖିକି। ଚିକେନ ଆମର ଆସିଯାଇଛି, ହୋଲ୍ ଚିକେନ ଗୋଟେ, ମାନେ ଗୋଟା ଚିକେନ ଗୋଟେ। ଭଲସେ ଦେଇଦେବେ, ଭଲସେ। ହଁ, ସାବୁନ ଫାବୁନ ଟିକେ ଲଗେଇବ ଯଦି ଲଗେଇଦେ ନହେଲେ।
ସର୍ଫ ଏକ୍ସେଲ ତ ମାରିଦେବି ଆଉ। ନାଇଁ, ଯେ ସେ ହ୍ୱାଇଟ୍ ହଉଛ, ଟାଇଟ୍ ହବ।
ହଁ, ସର୍ଫ ଏକ୍ସେଲ ଇଜି ୱାଶ୍। ତାକୁ ଏବେ ମ୍ୟାରିନେଟ୍ କରିବା ଭଲସେ। ମ୍ୟାରିନେଟ୍ କରି ରଖିଦେଇକି ତାପରେ ସେପଟେ ଚିକେନ ତରକାରୀ ବସେଇବା। ସେପଟେ ଆମର ଚିକେନ ତନ୍ଦୁର ହେବ ନା, ତ ସେଥିପାଇଁ ହଁ ପିଚି ପିନ୍ଧେ, ପିଚି ପିନ୍ଧେ। ସେଥିପାଇଁ କାଠ ଟିକେ କଟାକଟି ଚାଲିଛି, ହଣାହଣି ଚାଲିଛି। ଆଉ ଚିକେନଟା ପୋଡ଼ା ହେବ, କାଠ ଟିକେ ଦରକାର।
ତ ଏଇଠି ଚିକେନ ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ତେଲ ଗରମ ହେଇଯାଇଛି, ଗୋଟା ମସଲା ଆଉ ପିଆଜ ପଡ଼ିଛି ଭଜା ହେବା ପାଇଁ। ଭାତ ଅଲରେଡ଼ି ଡନ୍। ସେପଟେ ଚିକେନ ଧୁଆ ହେଇକି ଥୁଆ ହେଇଛି। ଆଉ ଏଇଠି ତ ଚିକେନଟା ସଫା ହେଇକି ରଖା ହେଇଯାଇଛି, ମ୍ୟାରିନେସନ୍ ହେବ। ଆଉ ବାକି ଏଇଠି ମୁଁ ଅଦା ରସୁଣ ପେଷ୍ଟ ବନଉଛି, ବନେଇବା ପାଇଁ ଛଡ଼େଇକି ରଖୁଛି। ଆଉ ସେଇ ଭିତରେ ଟିକେ ଝିଅକୁ ଖୋଇ ଦେଉଛନ୍ତି ବସିକି, ଦୁଇ ଜଣ ଲାଗି ପଡ଼ୁଛନ୍ତି ଖୁଆଇବାରେ, କାହିଁକିନା ମୁଁ ଏପଟେ ଟିକେ ବ୍ୟସ୍ତ ଅଛି। ତ ତାର ଖାଇବା ଟାଇମ୍ ବି ହେଇଗଲାଣି, ସେଥିପାଇଁ ତାକୁ ଟିକେ ନା ଖୋଇ ଦେଉଛନ୍ତି ବସିକି ଭଣଜାଙ୍କର ଆଉ ଆଙ୍କର। ଆଉ ହାମ କରିଦେ, ହାମ କରିଦେ, ଜଲ୍ଦି ହାମ କରିଦେ।
ଚିକେନ ପଡ଼ିଗଲା, କାଟି ଦବ ଭଲସେ। ଏପଟେ ଆମର ତ ଚିକେନ ତନ୍ଦୁର ହେବ, ଏପଟୁ ଗୋଟେ ଆଣିଦେଇଛୁ, ଚିକେନ ଝୋଳ ଟିକେ କରାହେଉଛି। ଆଉ ସ୍କିନ୍ ବାଲା ଚିକେନ, ଆଉ ବହୁତ ଦିନ ପରେ ଖିଆ ହେବ ସ୍କିନ୍ ବାଲା ଚିକେନ। ସ୍କିନ୍ ଚିକେନ ଆକ୍ଚୁଆଲି ଟେଷ୍ଟଟା ଭଲ ଆସେ ବୋଇଲେ ସ୍କିନଲେସ୍ ଟୁ।
ଅଲଗା ସ୍ମେଲ୍ ବି ତାର ବି, ଅଏଲ୍ ବି, ଚର୍ବି ଟିକେ ଭଲ ଲାଗେ।
ଭଲ ଲାଗିବ ଟେଷ୍ଟ, ବାସ୍ନା ବି ଗୋଟେ ଆସେ ଭଲ। ଏବେ ଚିକେନ ଆମର ଯେଉଁ ମ୍ୟାରିନେଟ୍ କରିବା, ତା ପୂର୍ବରୁ ଟିକେ ଟିକେ କାଟିଦେବା। କଟ୍ ନ ମାରିଲେ କ'ଣ ହେବ ନା, ମସଲାଟା ଠିକ୍ସେ ବସିବନି ଭିତରେ, ହେଲା। ଆମେ ଏବେ ମ୍ୟାରିନେଟ୍ କରିବା, ସେଥିପାଇଁ ପ୍ରଥମେ ଦହି ନେଇଯିବା।
ଅଦା ରସୁଣ ପେଷ୍ଟ, ଲୁଣ, କଞ୍ଚା ଲଙ୍କା, ଇଏ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ନର୍ମାଲ ଯାହା ମସଲା ଆଉ ପକେଇ ସବୁ ଗୋଳେଇବା। ପକେଇବି ତ?
ପକେଇ ଦିଅ। ପାଦ ତିଆରି କରିବାକୁ କହୁଛି, ଲକ୍ଷ୍ମୀ ପାଦ।
କରାହବ।
କେଉଁ କାଠରେ ସେଇଟା?
ଗମ୍ଭାରୀ କାଠ।
ଅଛି ହେଲା, ଗମ୍ଭାରୀ କାଠରେ ଲକ୍ଷ୍ମୀ ପାଦ ତିଆରି ହବ।
ଖଟ ପାଇଁ ଯୋଉ ଆସିଥିଲା କାଠ ଖଣ୍ଡେ ଅଛି।
ହେଲା, ଖଟ ପାଇଁ ଆସିଥିଲା ତ କ'ଣ ଖଣ୍ଡେ ଅଛି କହୁଛନ୍ତି, କରିଦେବେ ଆଉ। ହେଲେ କେବେ କରିବେ? ଏବେ ଗଲେ ପୂଜା କରିବାକୁ ସୁବିଧା ହବ ନା ଜଲ୍ଦି ଟିକେ।
ଏବେ କୁଆଡ଼େ ହବ?
ଆଉ କେବେ?
ମାନେ ଏଇ ଗୋଟେ ଗୁରୁବାର, ତାପରେ ଗୁରୁବାର ହେଇଯାଇଥିବ କି ଯୋଉ ବସିବ।
ପୂଜା ଟିକେ ହବ, ପୂଜା ହବ।
ଯାହା ବୋଲେ ଦେଖିଦେବ।
ଦେଖିବ, ଟିକେ ଟାଇମ୍ ନେଇକି କରିବ ଆଉ।
ନନଭେଜ ପେଷ୍ଟ ଟିକେ ପଡ଼ିଛି। ଏଇଟା ହେଲା ଆମର କାଶ୍ମୀର ଲାଲ ମିର୍ଚ।
ଟିକେ କଲର୍ ଟିକେ ଭଲ ଆସିବ, ସୁନ୍ଦର ଲାଗିବ ଦେଖିବାକୁ। ହୋଲ୍ ଚିକେନଟା ଏଥିରେ ପକେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଠିକ୍ ନାହିଁ, ଓଲଟେଇକି ତାକୁ ମସଲାଟା ଆଣି ପକେଇ ଲଗାଅ, ସବୁଆଡ଼େ ଓଲଟେଇ ଦିଅ ଆରାମସେ। ହଁ, ରେଡ଼ି। ପୁରା ଭଲ ଭଲରେ ପୁରା ସବୁଆଡ଼େ ପୁରା ଭଲସେ ଲଗାଅ। ତ ମ୍ୟାରିନେଟ୍ ହେଇଗଲା ପୁରା ଭଲ ଭାବରେ। ତାକୁ 30 ଟୁ 50 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବା ଆରାମସେ ଘୋଡ଼େଇକି। କଷା ରେଡ଼ି। ଏବେ ଟିକେ ପାଣି ଦେଇଦେବା। ଗରମ ପାଣି ଟିକେ ପରେ ଦେଇଦେଇଛି, ଟେଷ୍ଟ ରହିବ ବୋଲି ଚିକେନର। ବଢ଼ିଆ ଲାଗୁଛି।
ଇଆଡ଼େ ତାକୁ ଛାଡ଼ିବନି।
ନା, ତୁ ହାତ ଧରିକି ବୁଲୁଛୁ। ଖାଇଦେ, ଖାଇଦେ, ଖାଇଦେ। ମାମା ଖାଉଛି, ମାମା ଖାଉଛି, ଖାଇଦେ। ନା, ସେରା ଯିବନି। କଣ ପାଇଁ କାନ୍ଦିଲା?
କଣ ହେଲା?
କଣ ହେଲା?
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା ଯେ କହୁନୁ?
କଣ ବାଜିଲା କଣ?
ମୁଁ ଭାବୁଛି ବାଜିଦେଲା। ସେ ପେଡ଼ାଟା ଦେଖିଥିଲା କେଜାଣି?
କଣ?
ହଁ?
ପେଡ଼ାଟା ଦେଖିଥିଲା କେଜାଣି?
ହଁ, ପେଡ଼ାରେ ସାଉଣ୍ଡ ହେଲା ପରା। ହଁ, ଆଣିଛି ରେ। କେଡ଼େ ବଡ଼ କଦଳୀ ପତ୍ର ଧରିକି ଆଇଛି ପରି ଦେଇକି।
ଦେଖିପାରିବନି।
କଦଳୀ ପତ୍ର ଧୁଆ ଚାଲିଛି। ହଉ, ଚିକେନ ପୁରା ରେଡ଼ି। ଧନିଆ ପତ୍ର ଟିକେ ପଡ଼ିଲା। ଏପଟେ ସେ କଦଳୀ ପତ୍ରଟା ଗରମ କରୁଛି ନରମ ହେବା ପାଇଁ, ତାପରେ ତାକୁ ର୍ୟାପ୍ କରିବା। ଆଉ ରେଡ଼ି ହେଇକି ପୁରା ଥୁଆ ହେଇଛି। ଚିକେନ ମ୍ୟାରିନେସନ୍ ଜବରଦସ୍ତ ବାଲା ହେଇଛି। ଏବେ ଅଧଘଣ୍ଟା ପରେ ହେଇଗଲାଣି। ହେଲା, କଦଳୀ ପତ୍ର ବି ଆମର ଆସିଯାଇଛି। ଓକେ, ଆଉ ମସଲା ଟିକେ ଉପରେ ଟିକେ ପକେଇଥା ଏତିକି। ଏତିକି ଆଉ ନାଇଁ, ଲାଗି ସବୁ ମସଲାଟା ପକେଇବା କାହିଁକି? ତ ପୁଡ଼ିଆ କଲା ଭଳିଆ ପୁରା ବାନ୍ଧିଦେବେ। ଆଉ ଏପଟେ ଆଉ ଗୋଟେ ଦେଇଥିଲେ, ହଁ, ଆଉ ଟିକେ ଉପରେ ପକେଇ ବାନ୍ଧିଦେବେ। ଆଉ ଆମେ ତ ର୍ୟାପ୍ କରିଦେଲୁ ଭଲ ଭାବରେ। ଏବେ ଆସିଯାଇଛୁ ଚୁଲି ଲଗେଇବା ପାଇଁ। ସପରିବାର ଏଇଠି ହେଲା ଗୁରୁମା, ଏଇଠି ବାବା, ସେଇଠି କହ୍ନେୟାଲାଲ, ଆଉ ମୁଁ ତ କ୍ୟାମେରା ଧରିଛି। ଆଉ ସିନି ପକେଇଦବ, ଭାଙ୍ଗନି, ସିନି ପକ, ଟିକେ ବଡ଼ ଭଳିଆ ରହିଲେ ଚଳିବ। ତ ବାବା ସେପଟେ ନିଆଁ ଲଗାଉଛନ୍ତି କାଠରେ, ଚୁଲି ଜଳାଉଛନ୍ତି। ବୋଲେ ଭଲସେ ନିଆଁଟା ଧରିଲା ପରେ ତାପରେ ପକେଇବା ସେଇଟା। ତାପରେ ବାହାରେ ପୁରା ଭୋକ ହେଇଗଲାଣି ଆମର କହ୍ନେୟାଲାଲ, ଭୋକ ଲାଗିଲାଣି କହ୍ନେୟାଲାଲକୁ। ତ ଆମକୁ ବି ଭୋକ ଲାଗିଲାଣି। ସକାଳେ ଯାହା ଟିଫିନ୍ ଖାଲି ହେଇଥିଲା। ଲାଗିଲା ସବୁ ଠିକରେ? ଚାଲ।
ତାକୁ ଦେଖିବୁ।
ଭଲସେ ଆରାମସେ ମଝିରେ ପକା, ଭିତରେ।
ଚିକେନ ପିଠା।
ଏଇଟା ହେଲା ଚିକେନ ପିଠା। କାହ୍ନୁ କହୁଛି ଏଇଟା ଚିକେନ ପିଠା। ବାବା ବସିକି ଜାଳୁଛନ୍ତି ଏଠି ନା। ଆଉ ସେ ଏଇନେ ଚାଲିବ ପ୍ରାୟ ପାଖାପାଖି 40-45 ମିନିଟ୍ ଜଳିବ। ତାକୁ ଜଳେଇବାକୁ ପଡ଼ିବ ଭଲ ଭାବରେ, ଯେମିତି ପୁରା ପଡ଼ିବ ଭଲସେ।
ଘଣ୍ଟାଟେ ଲାଗିଯାଇଥିଲା।
ଆର ବେଳେ ଯେଉଁ ଜଙ୍ଗଲରେ କରିଥିଲେ।
ଘଣ୍ଟାଟେ।
କିନ୍ତୁ ଭଲ ଲାଗୁଥିଲା ବି, ନାଇଁ କି?
ହଁ, ଛିଡିକି।
ନା, ଆର ବେଳେ ଟିକେ ମସଲା ଟିକେ କମି ଯାଇଥିଲା ଆମର।
ହଁ।
ଏବେ ଟିକେ ମସଲାଟା ଠିକ୍ ହବ। ଆଉ ବାବା ପଳେଇଲେ, ଏବେ କହ୍ନେୟାଲାଲ ବସିକି ଜଳା ଜଳି କରିବେ। ଆଉ ଏମିତିରେ ତାଙ୍କୁ ଭୋକ ଲାଗିଲାଣି, ସିଏ ସେ ବାସ୍ନାରେ ବାସ୍ନାରେ ଟିକେ ପେଟ ପୁରେଇ ଦେବେ ଭାବିଛନ୍ତି। ଆଉ ପୁରା ଜଳା ଚାଲିଛି ଅଲଗା ପ୍ରକାର।
ଆପଣମାନଙ୍କୁ ସକାଳେ ଦେଖେଇଥିଲି କୋହଲିଆ ପାଗ, ସେ କୋହଲିଆ ପାଗକୁ ପୁରା ଏଇଭଳିଆ ମାନେ ଗରମ ଗରମ ଚିକେନ ଯଦି ବାହାରିବ କୋଉ ଭଳିଆ ଲାଗିବ, ଜବରଦସ୍ତ ଲାଗିବ। ତ ପାଖରେ ବସିଛନ୍ତି କାନୁ, କାନୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ସେ ଗରମ ଖାଉଛନ୍ତି ଟିକେ ଟିକେ। ଇଆଡ଼େ ଚିକେନ ବି ପୋଡ଼ା ଚାଲିଛି, ଦୁଇଟା କାମ ହେଇଯାଉଛି ଆମର। ଆଉ ବଚାଅ କ'ଣ ପାଇଁ, କ'ଣ ହେଇଛି? ବଚେଇବ ତୋତେ କହୁଛି, ବଚାଅ ବଚାଅ। ବାବାଙ୍କୁ କାନୁକୁ ଭୋକ ଲାଗିଲା, କାହିଁକିନା ଲେଟ୍ ବହୁତ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି ଏବେ। ତ ସେଥିପାଇଁ ସେପଟେ ବସିଛି ଚିକେନ ଆମର ପୋଡ଼ା, ଚିକେନ ତନ୍ଦୁର ପୋଡ଼ା ଚାଲିଛି।
ପୁରା ଏକ ନମ୍ବର ହେଇଛି।
ଏପଟେ ମୁଁ ଯେଉଁ ଚିକେନ ଆଣିଥିଲି ଚିକେନ ରୋଷେଇ ପାଇଁ, ସେ ପୁରା ଚିକେନ ଝୋଳ ସହିତ ଭାତ, ଲେମ୍ବୁ, ପିଆଜ ଚଲେଇଛନ୍ତି। ଆଉ ଦହି ଟିକେ ଖାଇଲାନି, ଦହି ଥିଲା
ମୁଁ ଭାବିଲି ସାଲଡ଼ କରିଥିବୁ ବୋଲି।
ନା ସାଲାଡ଼। କାକୁଡ଼ି ମିଳିଲାନି ବା, କାକୁଡ଼ି କ'ଣ ଆସୁନି ଆଉ, ଖାଲି ପିଆଜ ସାଲାଡ଼ କରିଥିଲେ ହେଇଥାନ୍ତା। କ'ଣ ହେଇଛି ଟେଷ୍ଟ, କ'ଣ ହେଇଛି? ବଢ଼ିଆ, ଜବରଦସ୍ତ।
ଚିକେନରେ ଲୁଣ ପଡ଼ିଥାନ୍ତା।
ଚିକେନରେ ଲୁଣ ପଡ଼ିଥାନ୍ତା ପରିମା।
ସେଥିପାଇଁ କହୁଥିଲି ଟିକେ ଚାଖ, ଶୁଣିଲନି ମୋ କଥା ତମେ।
ଆଉ ଏବେ ଜୁସ୍ରେ ଟିକେ ପକେଇ ଦେଇକି ଦେଇଦିଅ। କାଇଁ କୋଉ ଭଳିଆ ଟେଷ୍ଟଟା ହବ?
କଲିଜା ଟିକେ ପକେଇବା, ଆଳୁ ଝୋଳ,
କଲିଜା, ତାପରେ ତାପରେ
ଲେଗ ପିସ୍ ଟିକେ।
ଲେଗ ପିସ୍ରୁ ଟିକେ ପଡ଼ିବ।
ହଁ,
ସାଉଣ୍ଡଟା ଏତେ ଦେଇଛି। ଓ ରେଡ଼ି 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 ରେଡ଼ି, ପୁରା ଜବରଦସ୍ତ। ଆଁ ନା କ'ଣ କହୁଛ?
ତା ସାଙ୍ଗରେ ଟିକେ ପିଆଜ।
ତା ସହିତ ଟିକେ ପିଆଜ ନାଇଁ କି?
ହୁଁ।
ଆରେ ବାବା, ଗୋଟେ ସାଇଡ଼୍ ଆକ୍ଚୁଆଲି ଜଳି ଯାଇଥିଲା, ତାପରେ ଆମେ ଓଲଟେଇ ଦେଇଛୁ। ଏବେ ସେକେଣ୍ଡ ସାଇଡ଼୍ଟା ଚାଲିଛି। ପ୍ରାୟ ଏବେ ଟାଇମ୍ ହେଲାଣି ଅଧଘଣ୍ଟା ପରେ ହେଇଗଲାଣି ପାଖାପାଖି। ଆଉ 10-15 ମିନିଟ୍ ପରେ ତାକୁ କାଢ଼ିଦେବା। ଆଉ ସବୁ ଖିଆପିଆ କରିକି ଆସିଲେ ହେରି, କିନ୍ତୁ ପରି ଖାଇନି, ମୁଁ ଖାଇନି। ଚେରି ଖାଇସାରିଲାଣି, କହ୍ନେଇଲାଲ ଖାଇଲେ। ତାପରେ ଆମର ତ ଏଇଟା ଅପେକ୍ଷା କରି ସମସ୍ତେ ଆକୁ ହିଁ ଅନେଇକି ବସିଛନ୍ତି।
ନାଇଁ, ଟିକେ ଗରମ ଲାଗୁଛି ମେଘୁଆ ପାଗକୁ, ଟିକେ ଉଷୁମ ଲାଗୁଛି ଏଠି ବସିଲେ।
ହେଲା, ଆଉ ସେ ତାର ଜଳି ଚାଲିଛି। ଆଉ ଏବେ ଟାଇମ୍ କେତେ ହେଲାଣି
3:30।
ମାତ୍ର? ତାହେଲେ ଆଉ 15 ମିନିଟ୍ 20 ମିନିଟ୍ ବସିବ। କ'ଣ ଇଆଡ଼େ ଟିକେ, ଇଆଡ଼େ ଟିକେ ଅନେଇଲୁ। ଆଉ ଗୋଟେ କ'ଣ କ'ଣ
କଣ କଣ?
ଚପଲ।
ଆଉ ସମ୍ଭାଳି ହେଲାନି, ସେ ତାର ବସିଛି, ବସିଥାଉ, ତାକୁ ଏଇନା ଖାଇବାର ନାହିଁ। ଭାତ, ଅରୁଆ ଭାତକୁ ଟିକେ ମୋଟା ମୋଟା ଜୁସ୍ ସହିତ ଦାବିଦେବା। ଆଉ ଚିକେନ ଭାତ, ଆଉ ପିଆଜ ଟିକେ, ଲେମ୍ବୁ ଟିକେ ବି ଆସିଛି ହେରି। ଲେମ୍ବୁ ଟିକେ ଚିପୁଡ଼ିଲେ ଆଉ ଟିକେ ଭଲ ଲାଗିବ। ଲେମ୍ବୁ, ଓହୋ, ଲେମ୍ବୁ ଟିକେ ଚିପୁଡ଼ିଲେ ମସ୍ତ ଲାଗେ ଖାଇବାକୁ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ କେବେ, ତାପରେ ମୋତେ କହିବେ। ଖାଲି ଗରମ ଗରମ ହେଇଥାନ୍ତା, ଗରମ ଗରମ ହେଇଥାନ୍ତା, ଉଡ଼ିଥାନ୍ତା କେତେ ପତା ନାହିଁ।
ଆଜ୍ଞା।
ଜବରଦସ୍ତ ହେଇଛି। ଆକ୍ଚୁଆଲି ବାରିପଟେ ଖାଇବାର ମଜା ଆଉ ଗୋଟେ ଅଲଗା ହେଲା, କିନ୍ତୁ ଆମ ବାରିଟା ତ ଏପଟେ ଖରାପ ଟିକେ ହେଇଯାଇଛି, ଆଉ ସବୁ କାମ ଟିକେ ହବ।
ଏ କଣ ହଉଛି କୋ ଭିତରେ ପଶିକି? ତାକୁ ଆଉ ନିଦ ହଉନି, ମୁଁ ଶୋଉନି ତ ସେ ଶୋଉନି।
ବାରିଟା ତ ଆମର ଖରାପ ହେଇଯାଇଛି, ସେଠି କାମ ହବ ଜାନୁଆରୀ ଫେବୃଆରୀ ଆଡ଼କୁ। ହେଇଗଲା ପରେ ପୁରା ମଜା ଲାଗିବ ବସିବାକୁ ଏଠି, ଶାନ୍ତି ଲାଗିବ ପୁରା। ରାତିରେ ବି ଭୋଜି ହବ, ସକାଳେ ବି ଭୋଜି ହବ, ଏନି ଟାଇମ୍ ଭୋଜି ଭୋଜି ଭୋଜି, ଗୋଟେ ମଜା ଲାଗିବ, ରୋଷେଇ କରି ଖାଇବା, ଗୋଟେ ମସ୍ତି କରିବା। ଆଉ
ଇଏ ତ ପୋଡାପୋଡି ଚାଲିଛି, ଆଉ କେତେ ସମୟ ଯେ ଲାଗିବ ଆଉ?
ଆଉ ଏବେ ସରିଲାଣି ସରିଲାଣି, ସେ ତାର ସେ ବସିଥାଉ, ସେ ନିଆଁରେ ସେ ତାର ସେ ହବ ଆଉ ଆରାମସେ।
ପୁଣି କୋଉଠି?
କାଢ଼ି ଦେଇକି ଥଣ୍ଡା କରିଦେବା, ତାପରେ ତାକୁ ଓପନ୍ କରିବା। ଆଉ ଏଇଠି ଇଏ ପୋଡ଼ା ଚିକେନ ଭିତରେ ତିନିଟା ନା ଚାରିଟା ଖାଇସାରିଲାଣି ସୀତାଫଳ ହେଲା।
ଦିଟା।
ଦୁଇଟା ଯେ ସେଇ ଦୁଇଟା ଯାକ କିଲୋଟା ହବ, ଜେଡ଼େ ଜେଡ଼େ ସୀତାଫଳ ହେଇଥିଲା।
ହଁ, ବଡ଼ ବଡ଼।
କହୁଛି କି ବଢ଼ିଆ ଲାଗୁଛି, କି ଟେଷ୍ଟି କହିକି ତା ସେ ଖାଇ ଚାଲିଛି। କହୁଛି କିଛି ଖାଇବିନି, ଭାତ ଖାଇବିନି, ଚିକେନ ଖାଇବିନି, ପଛେ ଖାଇବି, ଏଇନା ଖାଇବିନି, ପେଟ ଫୁଲ୍ ଅଛି। ତା ସେ ଫଳରା ଦାବି ଦିଆଯାଉଛି। ହଉ ଖା ଖା, ତୋ ପାଇଁ ହିଁ ଆଣିଥିଲି, ତୋ ପାଇଁ ବାବାଙ୍କ ପାଇଁ ଆସିଥିଲା।
କାଢିବ, କାଢିକି
ହଁ, ରୋଲ କରୁଛି ଏଠି ଗୋଟେ କୋଟ୍ ଡ୍ରେସ୍ ପିନ୍ଧିକି, ଆଡ଼ଭୋକେଟ୍ ଡ୍ରେସ୍ ଚଲେଇଛି। ଏଇଟା ଖାଲି ବ୍ଲାକ୍ ହେଇଥିଲେ ଭଲ ଲାଗିଥାନ୍ତା। ଓ, ରେଡ଼ି ହେଇଗଲା। ଆସ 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 ଆସ। କାଢ଼ି ବାସ୍ନା ସବୁ ପଡ଼ିଲାଣି, ନଙ୍ଗା ବାସ୍ନା ବାହାରିଲାଣି ଭାଇ। ସିଆଡ଼କୁ ଗଲେ ବେଶୀ ବାସ୍ନା ଆସୁଛି। ନାଇଁ, ସିଆଡ଼େ ବାସ୍ନା ହଉନି, ସିଆଡ଼କୁ ବାସ୍ନା ହଉଛି। ବୋଲେ ଆମେ ବସେଇଲୁ 3ଟା ବେଳକୁ, ଏବେ 4ଟା 15-20 ହେଲାଣି, ଲାଗୁଛି ଯେମିତି ରାତି ହେଲା ଭଳିଆ।
4:30।
ଆସ, ସେଇଟା ଆଣୁନ ଥାଳିଟା ନେବା ପରେ ଏଇଟା। ଆରେ, ମଣ୍ଡା ପିଠା।
ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ।
ହଁ।
ଚଣ୍ଡିଖୋଲ ଗଲେ ମୁଁ କେମିତି ଖାଇବି? ଖାଇଦେଲା ପରେ ଚଣ୍ଡିଖୋଲ ଯିବି ଆଉ।
ଆରେ ବାପା!
ପାଖରେ ଥୋଇଦେଇଛୁ, ଗଡ଼େଇ ଯିବ ଏପଟକୁ। ହଁ, ରେଡ଼ି ହେଇଗଲା। ବଢ଼ିଆ ବାସ୍ନା। ବାସ୍ନା ହଉଛି ପୁରା।
ଆମେ ଏବେ ଖୋଲିବା ଆମର ସିମ୍ ସିମ୍ ବକ୍ସ। ଖୋଲ ଯା ସିମ୍ ସିମ୍।
ମୁଁ କହିଲି।
ରାତି ପାଇଯିବ ତମ ଖୋଲିଲା ଆସିକି।
ମୋତେ ଆରାମସେ ଖୋଲୁଛି।
ଓ,
କି ବାସ୍ନା!
ଇଏ କହୁଛି କି ବାସ୍ନା କଣ?
ତୋ ଦେହର ବାସ୍ନା ଏତେ ଚିହ୍ନା ଚିହ୍ନା, ଆସିବା ଆଗରୁ ଜାଣି ମୁଁ ପାରେ।
କୁକୁଡ଼ାର ବାସ୍ନା। ଏ କୁକୁଡ଼ାର ବାସ୍ନା ହଉଛି।
ଓ ଓ, ଲୁକ୍ ଦେଖନ୍ତୁ, ଟିକେ ଟିକେ ବାହାରିଲା। ଚନ୍ଦ୍ରବଦନ ଦେଖନ୍ତୁ, ସେ ଚନ୍ଦ୍ରବଦନକୁ।
ଓହୋ।
ଓହୋ।
This is art and this is the artist.
O no.
ସିଝି ଯାଇଛି ପୁରା କି।
ବାସ୍ନା ସିରିୟସଲି ଘରଟା ଖାଲି ମୋ ମୁହଁରେ ବାଜୁଛି। ମାନେ କ'ଣ ଲାଗୁଛି, ମାନେ ବାସ୍ନାଟା ବଢ଼ିଆ ମସ୍ତ।
ଦେଖନ୍ତୁ ସାଙ୍ଗମାନେ।
ତ ସନ୍ଧ୍ୟା ହେଲାଣି, କାହ୍ନୁ ତ ଗାଁକୁ ପଳେଇବେ, ସେଥିପାଇଁ ସେ ଖାଉଛନ୍ତି ଏବେ। କେମିତି ହେଇଛି କୁହ ଟିକେ। ମସ୍ତ, ପୁରା ଜବରଦସ୍ତ। ସ୍ୱାମୀ ବି ଟେଷ୍ଟ କରିସାରିଲେଣି। କେମିତି ହେଇଛି ସ୍ୱାମୀ?
ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ସନ୍ଧ୍ୟା ହେଇଗଲା, କହ୍ନେଇଲାଲ ପଳେଇବେ ଏବେ। ସାଇକେଲରେ ଆସିଲେ ମେଘୁଆ ପାଗକୁ ଜଲ୍ଦି ଟିକେ ସନ୍ଧ୍ୟା ହେଲା ଲାଗୁଛି, ପୁଣି ବି ଶୀତ ଦିନ। ଏପଟେ ଯାହାରି। Bye bye. Kanhaiyalal ପଳେଇଲେ, ବାବା 15-20 ମିନିଟ୍ ଶୋଇଲେ ଆଉ ମାତ୍ର। ଚେରି ବି ଶୋଇପଡ଼ିଛି, ଏ ଗୋଡ଼ ଫଟଉଛି ବସିକି। ଏ ବଢ଼ିଆ ଟକ୍ ଟାକ୍ କରି ଫଟଉଛି କଣ।
ମଙ୍ଗଳା ଫୁଟେଇବ, ଇଏ ଫୁଟେଇବ, ଆଉ କେହି ନାହିଁ।
ଆଉ ନହେଲେ କିଏ ଫଟେଇ ପାରିବେନି ନାଇଁ କି? ହଁ, ଫଟେଇ ପାରିବେନି। ଆମେ ଦେଖି ଟ୍ରାଏ କରିଛୁ କି? ଏନେ କରିଥିଲେ ମୁଁ ଫଟେଇଥାନ୍ତି ବାଗେଇକି।
ହଁ, ତମେ ଆଉ ଗୋଟେ ବିଡ଼ି ଭାଗି ଦେଇଦବ।
ହଁ। ହଁ।
କାନୁ ଯଦି କହିବ ଉଡ଼ିବାକୁ, ସେ ଭାଙ୍ଗିଦବ, ଉପୁଡ଼େଇ ଦବ ପୁରା।
କିଏ କାନୁ କି? ଏଇନେ ମାଡ଼ି ବସିଥିଲା ପିଠି ଉପରେ।
ମାଡ଼ି ବସିଥିଲା ଯେ ତାକୁ କହିଲେ ପିଠିଟା ମଡ଼ା ଯେ ତାର ରହିଲା ବେଳେ ତାର ଝାଙ୍କି ଗୋଟେ ମଡ଼େଇଦେଲା, ତମେ କେମିତି ଲାଗିଲା।
ହଁ। ଘର କାମ ସବୁ ସାରିକି, ଖିଆପିଆ କରିକି ସବୁ ଦୋକାନକୁ ବି ଆସିଛି। ଦୋକାନରେ ଗୋଟେ କାମ ଅଛି। ସେ ଆକ୍ଚୁଆଲି ସେ ଲାଇଟ୍ଟା ବି ମୋତେ ଚେଞ୍ଜ କରିବାର ଅଛି। ଆଜି ସଣ୍ଡେ ଅଛି ନା, ଆଜି କରିଦେଲେ ହିଁ ଟାଇମ୍ ମିଳିବ ମୋତେ। କାଲି ଟାଇମ୍ ଟୋଟାଲ୍ ମିଳିବନି, କାହିଁକିନା କାଲି ପରେ ସ୍କୁଲକୁ ପଳେଇବ, ତାର ପୁଣି ଚେରି ଖୁଆ ପିଆ ଏସବୁ ରହିବି, ବ୍ୟସ୍ତ ରହିବି। ତ ଏବେ ଖୋଲିକି ତାକୁ ନେଇ ଦେଇକି ଆଉ ଗୋଟେ ରିପ୍ଲେସ୍ କରିକି ଆଣିଦେବି ଆଉ।